ଗତକାଲି ସନ୍ଧ୍ୟାବେଳେ ମୋ ଅଫିସରେ ଆଲୋଚନା ବେଳେ ଜଣେ ବ୍ୟକ୍ତି କହିଲେ ଯେ ମୋ ଝିଅର ବାହାଘର ପାଇଁ ଓ ପୁଅର ପାଠପଢ଼ା ଖର୍ଚ୍ଚ ପାଇଁ ଯେଉଁ ପାଣ୍ଠି ଥିଲା ଓ ଅନ୍ୟାନ୍ୟ ଯାହା କିଛି ମୋର ସଞ୍ଚିତ ଅର୍ଥ ଥିଲା, ସବୁ ସଞ୍ଚିତ ଅର୍ଥକୁ ମୁଁ ଉଠାଣ କରି ଏକ ଭଲ ଜାଗାଟିଏ କିଣିଛି। ଓ ବହୁତ ଖୁସିରେ ମଧ୍ୟ କହିଲେ ଯେ ମୁଁ ବହୁତ ଖୁସି ଯେ ଜାଗାଟିଏ କିଣିଛି। କିନ୍ତୁ ଆଲୋଚନାର ପରବର୍ତ୍ତୀ ପର୍ଯ୍ୟାୟରେ ସେ ବହୁତ ଚିନ୍ତିତ ଭାବରେ କହିଲେ ଯେ ମୋ ଝିଅର ବାହାଘର ଖର୍ଚ୍ଚ ପାଇଁ କିଛି ପାଣ୍ଠି ନାହିଁ, ମୁଁ ସବୁ ଉଠାଣ କରିସାରିଛି। ମୋ ପୁଅର ପାଠପଢ଼ା, ଝିଅର ପାଠପଢ଼ା ପାଇଁ କିଛି ବି ପାଣ୍ଠି ନାହିଁ, ଉଠାଣ କରିସାରିଛି ଓ ଆଉ ଯାହା ସଞ୍ଚୟ ଥିଲା ସବୁ ମୁଁ ଉଠାଣ କରିସାରିଛି, ସବୁ ୱିଡ୍ର କରିକି ମୁଁ ଏଇ ଜାଗା କିଣିସାରିଛି। ବନ୍ଧୁଗଣ, ଆପଣ କ'ଣ ନିଜର ଆର୍ଥିକ ଲକ୍ଷ୍ୟ ହାସଲ କରିବା ପାଇଁ ସଂଘର୍ଷ କରୁଛନ୍ତି କି? ଚ୍ୟାଲେଞ୍ଜ ଆସିଲେ ମଧ୍ୟ ସଫଳ ବ୍ୟକ୍ତିମାନେ କିପରି ସେମାନଙ୍କର ଆର୍ଥିକ ଯାତ୍ରାରେ ସ୍ଥିରତା ବଜାୟ ରଖନ୍ତି, ତାହା ଆସନ୍ତୁ ଜାଣିବା। ଏକ ଉଦାହରଣ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହୁଁଛି। ଯଦି ଆପଣ କୋଣାର୍କ ଏକ୍ସପ୍ରେସରେ ମୁମ୍ବାଇ ଯିବା ପାଇଁ ଚାହୁଁଛନ୍ତି ଓ ଆପଣ ରେଳ ଟିକେଟ୍ ମଧ୍ୟ କରିସାରିଛନ୍ତି, ଯଦି ଆପଣ ଭୁବନେଶ୍ୱର ଠାରୁ ମୁମ୍ବାଇ ଭିତରେ ରେଳ ଷ୍ଟେସନ ଗୁଡ଼ିକୁ ଦେଖିବେ, ଛୋଟ ବଡ଼ ଅନେକ ଷ୍ଟେସନ ଅଛି, କିନ୍ତୁ ମେଜର ଷ୍ଟେସନ, ବଡ଼ ବଡ଼ ଷ୍ଟେସନକୁ ଦେଖିବା, ତେବେ ପାଖାପାଖି 44ଟିରୁ 50ଟି ଷ୍ଟେସନ ଅଛି। ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରୁଛି, ଆପଣ କ'ଣ ସବୁ ଷ୍ଟେସନରେ ଓହ୍ଲେଇ ଯାଉଛନ୍ତି କି? ଆପଣ ନିଶ୍ଚିତ ଭାବରେ ଉତ୍ତର ଦେବେ, ନା, ମୁଁ ମୋର ଲକ୍ଷ୍ୟସ୍ଥଳ ମୁମ୍ବାଇ, ମୁଁ ମୁମ୍ବାଇ ଷ୍ଟେସନରେ ହିଁ ଓହ୍ଲେଇବି। ସେହିପରି ଯଦି ଆପଣଙ୍କର ଆର୍ଥିକ ଲକ୍ଷ୍ୟ ଅଛି, ବିଭିନ୍ନ ପ୍ରକାର ଆର୍ଥିକ ଲକ୍ଷ୍ୟ ଅଛି, ସବୁ ଆର୍ଥିକ ଲକ୍ଷ୍ୟରୁ ଆପଣ ଉଠାଣ କରୁଛନ୍ତି, ତେବେ ଆପଣ କେବେ ବି ନିଜର ସବୁ ଆର୍ଥିକ ଲକ୍ଷ୍ୟକୁ ହାସଲ କରିପାରିବେ ନାହିଁ। ନିବେଶର ଯେଉଁ ଦୋଳାୟମାନ ସ୍ଥିତିରେ ଆପଣ ପ୍ରତ୍ୟେକ ଆର୍ଥିକ ଲକ୍ଷ୍ୟକୁ ଅଲଗା ଅଲଗା ନିବେଶ ଜାରି ରଖନ୍ତୁ। ଯଦି ଆପଣ ସବୁ କିମ୍ବା ଯେକୌଣସି ଆର୍ଥିକ ଲକ୍ଷ୍ୟ ହେଉ, ଆପଣ ମଝିରେ ମଝିରେ ଟଙ୍କା ଉଠାଣ କରିବେ, ତେବେ ହୁଏତ ଆପଣ ଆର୍ଥିକ ଲକ୍ଷ୍ୟ ହାସଲ କରିପାରିବେ ନାହିଁ। ତେଣୁ ଯଦି ଆପଣଙ୍କର ଆର୍ଥିକ ଲକ୍ଷ୍ୟ କିମ୍ବା ମୁମ୍ବାଇ ଯିବାର ଲକ୍ଷ୍ୟ ଅଛି, ତେବେ ଶେଷ ଷ୍ଟେସନରେ ଆପଣ ଟଙ୍କା ଉଠାଣ କରନ୍ତୁ। ଏହି ପ୍ରମାଣିତ କୌଶଳ ଗୁଡ଼ିକୁ କାର୍ଯ୍ୟକାରୀ କରି ଆପଣ ନିୟମିତ ନିବେଶ ଜାରି ରଖି ନିଜର ଆର୍ଥିକ ଲକ୍ଷ୍ୟ ସବୁ ହାସଲ କରନ୍ତୁ, ଏକ ସ୍ଥିର ଭବିଷ୍ୟତ ସୁରକ୍ଷିତ କରନ୍ତୁ।